ଡୁକୁମ ମଙ୍ଗଳ ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ସଦର ଗ୍ରାମ ପଞ୍ଚାୟତରେ ଥିବା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବିଭାଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ହେମନ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ଅନୁସୂଚିତ ଜାତି ଏବଂ ଜନଜାତି ପଛୁଆ ବର୍ଗ ଉନ୍ନୟନ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଷମକଟକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଯଶୋଦା ହୁଇକା, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ସାରକା, ଛିଗିଡ଼ି ସରପଞ୍ଚ ଅଜିତ ସାରକା, ସ୍କୁଲ ପରିଚାଳନା ସଭାପତି ହେମନ୍ତୀ ଉର୍ଲାକା, ସମିତି ସଭ୍ୟା ହାରାବତୀ ଜଗରାଙ୍ଗା, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ଶ୍ୟାମଘନ ଭୂୟାଁ, ମଙ୍ଗଳ ବିଭାଗ ଶିକ୍ଷା ପରିଦର୍ଶକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଗଲା ପରେ ଅତିଥି ପରିଚୟ ଏବଂ ଅତିଥିଙ୍କୁ ପୋଢ଼କନ ଦେଇ ସମ୍ମାନିତ କରାଯାଇଥିଲା। ପରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଏହି ସ୍କୁଲରୁ ବହୁ ମେଧାବୀ ଛାତ୍ରଛାତ୍ରୀ ବାହାରି କିଏ ପ୍ରଶାସନିକ ଅଧିକାରୀ ଉଚ୍ଚ ପଦବୀରେ ଏହି ସ୍କୁଲରେ ମାନ ବୃଦ୍ଧି କରିଛନ୍ତି ବୋଲି ପ୍ରଧାନ ଶିକ୍ଷକ ନିଜ ଅଭିଭାଷଣରେ କହିଥିଲେ। ଏହି ସ୍କୁଲର ଛାତ୍ର ଶ୍ରୀ ଜଗନ୍ନାଥ ସାରକା ଆଜି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ହୋଇ ଆମ ଗହଣରେ ମୁଖ୍ୟ ଅତିଥି ହୋଇଛନ୍ତି। ତାହା ଆମ ସ୍କୁଲ ଏବଂ ଅଞ୍ଚଳ ପାଇଁ ଗର୍ବର ବିଷୟ ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ସାରକା ନିଜ ବକ୍ତବ୍ୟରେ କହିଥିଲେ ଯେ ମୁଁ ଏହି ସ୍କୁଲରେ ପାଠ ପଢ଼ିବା ସମୟରେ ତଳେ ବସି ଅତିଥିଙ୍କ ଭାଷଣ ଶୁଣୁଥିଲି। ମୁଁ କିପରି ଭାବେ ଭବିଷ୍ୟତରେ ମଞ୍ଚରେ ଭାଷଣ ଦେବି ବୋଲି ଆଜି ମୋର ସେହି ଆଶା ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଉପଦେଶକୁ ଶୃଙ୍ଖଳାର ସହିତ ମାନି ଚାଲିବାରୁ ସଫଳ ହୋଇଛି। ତେଣୁ ପିଲାମାନେ ଶୃଙ୍ଖଳା ତମ ପାଇଁ ନିହାତି ଆବଶ୍ୟକ ବୋଲି କହିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରଛାତ୍ରୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧାମାନ କରୁଛନ୍ତି ତାହା ବର୍ଣ୍ଣନା କରିଥିଲେ। ତା ସହିତ ଏହି ଡୁକୁମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏହି ସ୍କୁଲକୁ କଲେଜରେ ପରିଣତ ପାଇଁ ମନ୍ତ୍ରୀ ସରକାରଙ୍କୁ ଅବଗତ କରାଇଛନ୍ତି ବୋଲି କହିଥିଲେ। ବିଦ୍ୟାର୍ଥୀମାନଙ୍କ ଲୁକାୟିତ ପ୍ରତିଭା ଚୟନ ଦିଗରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପାଠପଢ଼ା ସହିତ କ୍ରୀଡ଼ାରେ ଜଡ଼ିତ ରହିଲେ ଛାତ୍ରଛାତ୍ରୀମାନଙ୍କ ମୌଖିକ ବିକାଶ ହେବା ସହ କଠିନ ପରିଶ୍ରମ ହିଁ ଜୀବନରେ ସଫଳତା ଆଣିଦେଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ସାରକା ନିଜ ଅଭିଭାଷଣରେ କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଅନୁସୂଚିତ ଜନଜାତି ପିଲାଙ୍କ ଉଚ୍ଚଶିକ୍ଷା ନିମନ୍ତେ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ାରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଏହି ସ୍କୁଲର ପୂର୍ବତନ ଶିକ୍ଷକ ତଥା ମନ୍ତ୍ରୀଙ୍କ ଗୁରୁ ଶ୍ରୀ ଅନାଦି ପାଢ଼ୀଙ୍କୁ ତାଙ୍କରି କାର୍ଯ୍ୟଦକ୍ଷତା ଏବଂ ସମାଜସେବା ପାଇଁ ସ୍କୁଲ ପକ୍ଷରୁ ମନ୍ତ୍ରୀ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ବ୍ୟକ୍ତି ତଥା ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଆଲୋକ ଦାସ ଏବଂ ଶିକ୍ଷୟିତ୍ରୀ ସସ୍ମିତା ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଶାନ୍ତି ସୁନାମୁଦି, ସଚ୍ଚିଦାନନ୍ଦ ପ୍ରଧାନ, ଦିଲୀପ କୁମାର ଗୌଡ଼, ସୁନୀଲ କୁମାର ଜେନା, ଯୁଗଳ କିଶୋର ସାହୁ, ଅନିଲ ରାଣା, ଅଶ୍ୱିନ ସ୍ୱାଇଁ, ସବିତା ହରିଦାସ, ମେଟ୍ରନ ପ୍ରଣତି ଦାସ, ANM Pranati ଲାଲା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି।
ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଥିଲେ। ଯେହେତୁ ଆପଣ ପୂର୍ବତନ ଷ୍ଟୁଡେଣ୍ଟ ଥିଲେ, ତଳେ ରହିକି ଆପଣ ଭାଷଣ ଶୁଣୁଥିଲେ, ଆଜି ନିଜେ ଭାଷଣ ମାରୁଛନ୍ତି, ଏ ଅନୁଭୂତି ଟିକେ କହିବେ ସାର୍।
ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା ପ୍ରତ୍ୟେକ ସ୍ତରରେ। ଏଇଠି ଆମେ ପୂର୍ବତନ ଛାତ୍ର ଥିଲୁ, ଏଇ ସ୍କୁଲରେ ପାଠ ପଢ଼ିଛୁ, ଏ ମାଟିରେ ଗଢ଼ିଛୁ, ଏ ମାଟିରେ ବଢ଼ିଛୁ। ତେଣୁ ନିଶ୍ଚିତ ଭାବେ ଆଜି ଏ ଅନୁଷ୍ଠାନରେ ଆସି ମୋତେ ବହୁତ ଖୁସି ଲାଗିଲା। ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଜିଲ୍ଲା ପ୍ରଶାସନ DW, DI ଠାରୁ ଆରମ୍ଭ କରି ସମସ୍ତ ସମ୍ମାନିତ ଅତିଥିମାନେ, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରିକି ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କୁ କିପରି ଭାବରେ ଉତ୍ସାହିତ କରାଯିବ ସରକାର।